ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଧାର୍ମିକ ମାନ୍ୟତା ଅନୁଯାୟୀ ତୁଳସୀ ଗଛ ଧନର ଦେବୀ ଅର୍ଥାତ୍ ମା ଲକ୍ଷ୍ମୀଙ୍କର ସ୍ୱରୂପା ଅଟନ୍ତି। ନିୟମିତ ଭାବରେ ସକାଳେ ଏବଂ ସନ୍ଧ୍ୟାବେଳେ ତୁଳସୀ ଗଛକୁ ପୂଜା କରିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରେ ବସବାସ କରିଥାନ୍ତି। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ମାନ୍ୟତା ରହିଛି ଯେ ଭଗବାନ ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ ଅଟେ। ତେଣୁ ତାଙ୍କୁ ତୁଳସୀ ଅର୍ପଣ କରିଲେ ଦୁଇ ଗୁଣା ଫଳ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଘରେ ତୁଳସୀ ଗଛ ଲଗାଇବାର କଥା ଅଟେ। ହେଲେ ଯଦି ଏହାକୁ ଭୁଲ ଦିଗରେ ଆପଣମାନେ ଲଗାଉଛନ୍ତି, ତେବେ ଆପଣମାନଙ୍କୁ ଶୁଭ ଫଳ ମିଳିବା ପରିବର୍ତ୍ତେ ଅଶୁଭ ଫଳ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ଆମେ କେମିତି ଲଗାଇବା ଉଚିତ, ଯାହାଦ୍ୱାରା ଆମେମାନେ ଲାଭବାନ ହେଇପାରିବା। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ଅନୁଯାୟୀ ତୁଳସୀ ଗଛ ଠିକ୍ ଦିଗରେ ଲଗାଇଲେ ଘରେ ସୁଖ ଶାନ୍ତି ମିଳିଥାଏ। ଯଦି ଆମେ ତୁଳସୀ ଗଛକୁ ଭୁଲ ଦିଗରେ ଲଗାଉଛନ୍ତି, ତେବେ ଏହା ଘର ପାଇଁ ବହୁତ ବଡ଼ ସଙ୍କଟ ଆଣିଦିଏ। ଭୁଲ ଦିଗରେ ଗଛ ଲଗାଇଲେ ଘରକୁ ନକାରାତ୍ମକ ଉର୍ଜା ବା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଫଳରେ ଶାରୀରିକ, ଆର୍ଥିକ ଏବଂ ମାନସିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କେଉଁ ଦିଗରେ ଆମେ ତୁଳସୀ ଗଛ ଲଗାଇବା ଉଚିତ। ହଁ, ପୂର୍ବ ଦିଗରେ ଆପଣମାନେ ତୁଳସୀ ଗଛ ଲଗାନ୍ତୁ, ଏହା ଉତ୍ତମ ଅଟେ। ଯଦି ଆପଣଙ୍କର ପୂର୍ବ ଦିଗରେ ଜାଗା ନାହିଁ, ତେବେ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଆପଣମାନେ ତୁଳସୀ ଗଛ ଲଗାଇ ପାରିବେ। ଏହି ଦିଗରେ ଲଗାଇଲେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣମାନଙ୍କୁ ମିଳିଥାଏ। ହେଲେ ମନେ ରଖନ୍ତୁ, ଦକ୍ଷିଣ ଦିଗରେ ଭୁଲରେ ବି ଆପଣମାନେ ତୁଳସୀ ଗଛ ଲଗାଇବେ ନାହିଁ। କାରଣ ଦକ୍ଷିଣ ଦିଗ ପିତୃପୁରୁଷଙ୍କର ଦିଗ ହୋଇଥିବାରୁ ଏଠାରେ ତୁଳସୀ ଗଛ ଲଗାଇଲେ ଲାଭ ଜାଗାରେ ଆପଣମାନଙ୍କୁ କ୍ଷତି ହେବ। ତୁଳସୀ ଗଛ ଲଗାଇବା ବେଳେ ଏହିସବୁ କଥା ପ୍ରତି ଆପଣମାନେ ନିହାତି ଭାବରେ ଧ୍ୟାନ ରଖିବା ଉଚିତ। ଯେମିତିକି ତୁଳସୀ ଗଛ କେବେ ବି ଘରର ଛାତ ଉପରେ ଆପଣମାନେ ଲଗାନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ଅଟେ। ପ୍ରାୟ ସମସ୍ତେ ଯେଉଁମାନଙ୍କ ଘର ସାମ୍ନାରେ ଜାଗା ନଥାଏ ବା ଅଗଣା ନଥାଏ, ସେମାନେ ନିଜର ଛାତ ଉପରେ କୁଣ୍ଡରେ ତୁଳସୀ ଗଛ ଲଗାଇକି ପୂଜା କରିଥାନ୍ତି। କିନ୍ତୁ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କର ଅନେକ କିଛି କ୍ଷତି ହେବାର ସମ୍ଭାବନା ରହିଛି। ତୁଳସୀ ଗଛ ନିକଟରେ କୌଣସି କଣ୍ଟା ଜାତୀୟ ଗଛ ବା କଣ୍ଟାଯୁକ୍ତ ଗଛ ଲଗାନ୍ତୁ ନାହିଁ। ତେବେ କଦଳୀ ଗଛ ଲଗାଇବା ଶୁଭ ଅଟେ। କୁହାଯାଏ ଯେ କଦଳୀ ଗଛରେ ମଧ୍ୟ ବିଷ୍ଣୁଙ୍କର ବାସ ହୋଇଥାଏ। ରବିବାର ଦିନ, ଏକାଦଶୀ ଦିନ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ ନାହିଁ କିମ୍ବା ତୁଳସୀ ଗଛକୁ ଆପଣମାନେ ପୂଜା କରନ୍ତୁ ନାହିଁ। ଏହି ଦିନ ତୁଳସୀ ପତ୍ର ମଧ୍ୟ ଛିଡ଼ାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମ ଘରେ, ଆମ ଅଗଣାରେ, ଆମ ଦାଣ୍ଡ ଦୁଆରେ ମାତା ତୁଳସୀ, ମାତା ବୃନ୍ଦାବତୀଙ୍କୁ ପୂଜା କରନ୍ତି। ଚଉରା ମଧ୍ୟ ରଖିଛନ୍ତି ଆମେମାନେ। କିନ୍ତୁ କେମିତି ଆମେମାନେ ପୂଜା କରିବା ଉଚିତ, ଯାହାଦ୍ୱାରା ଆମେମାନେ ଆହୁରି ଲାଭବାନ ହେଇପାରିବା, ଆମକୁ ସୁଫଳ ଫଳ ମିଳିବ, ସେ ବିଷୟରେ ଆପଣମାନେ ତ ନିଶ୍ଚୟ ଜାଣିଲେ। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ଉପକାରୀ ହେବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।